ସ୍ତ୍ରୀ ଆଖିରୁ ଧାର ଧାର ହୋଇ ବହିଯାଉଥାଏ ଅକୁହା ବ୍ୟଥାର ଲୁହ। ଯନ୍ତ୍ରଣା ଜର୍ଜରିତ ଜୀବନ ନେଇ ଗରିବ ମଣିଷଟା ଆଖି ଲୁହକୁ ସାଥୀ କରି ବଞ୍ଚିଥାଏ। କିନ୍ତୁ ସ୍ୱାମୀ ପାଖକୁ ସାଇବର ଥାନାର ଫୋନ୍ ଆସିଥାଏ।
ଆଜ୍ଞା।
ହ୍ୟାଲୋ, କ'ଣ ହେଲା?
ଆରେ ତମକୁ ତମେ ଟିକେ ଥାନାକୁ ଆସିବ। ତମର କେସ୍ ହେଲା ପରେ ବି ତମେ ଆସିକି ମୋ ସହିତ ଏବେ ବି କଥା ହେଇଛ?
ତୁମକୁ କହୁଛି ଆସ ଥାନାରେ ଦେଖା କର, କାଗଜପତ୍ର ଦିଅ।
କଥା ମ୍ୟାଡ଼ାମ, ଆପଣ ତ
କେସ୍
କାଗଜପତ୍ର ନଦେଲେ କ'ଣ କେମିତି ତୁମ କାମ ହେବ?
ସାର୍ଙ୍କ ସାଙ୍ଗେ କଥା କରେଇଲେ, ଆଉ କେସ୍ କରିବି କେମିତି?
ଡକୁମେଣ୍ଟ ଦେଲେ ତ କ'ଣ ହୋଇଛି ବୁଝିବା।
ଡକୁମେଣ୍ଟ ଆପଣ ତ ମାଗିନାହାନ୍ତି, ମୁଁ ଦେବି କେମିତି?
ଆରେ ମୁଁ ତମକୁ ମାଗିନି କେମିତି? ମୁଁ ତମକୁ ବାରବାର କହୁଛି ତମେ ଆସ, କାଗଜ ତମ ଡକୁମେଣ୍ଟ ଟିକେ ଫାଷ୍ଟ ଦିଅ।
ଆପଣ କହିଲେ, ତାପରେ ସାର୍ଙ୍କ ସାଙ୍ଗେ କଥା କରେଇଲେ, ସାର୍ ତ ଏଇ ଟାଇମ୍ରେ ତ ଧମକ ଦେଲେ।
ସାରଙ୍କ ସାଙ୍ଗରେ ମୁଁ କଥା କରେଇଲି, ସାର୍ ଆମର ସିନିୟର ଅଟନ୍ତି, ସାର୍ ତମକୁ କଣ କଥାବାର୍ତ୍ତା କରେଇଲି?
ଆଉ ସାର୍ଙ୍କ ସାଙ୍ଗେ ତ କଥା ହେଲେ, ସାର୍ ଏମିତି ଧମକ ଦେଖେଇଲେ, ମୁଁ ଆଉ କ'ଣ କହିପାରିବି ଆପଣଙ୍କୁ କୁହନ୍ତୁ? ମୋତେ ତାପରେ ସେଥିପାଇଁ କାନ୍ଦି ପକେଇକି ମୁଁ ଆସିଲି ସେଠୁ।
ତମକୁ ତମେ ଯୋଉ କଥାଟା କହୁନ କି ବିଷ୍ଣୁ?
ଆଜ୍ଞା।
ତମକୁ ଭଲରେ ମୁଁ କହୁଥିଲି ଯେ ତମେ ଆସିକି ରେକର୍ଡ, ତମ କାଗଜ ପତ୍ର ଦିଅ, ତମ ବ୍ୟାଙ୍କ ଡିଟେଲ୍ସ ଦିଅ। ତମକୁ ଡାକିଲି ତମେ ଆସ ମୋ ପାଖକୁ ସେଦିନ, ତମେ ସେଇଟା ଆସିଲନି, ତମେ ଖାଲି କମ୍ପ୍ଲେନ ଫାଇଲ କରୁଥିଲ।
ଆଉ କ'ଣ କରିବି ମ୍ୟାଡ଼ାମ୍ କହୁନାହାନ୍ତି? ମୁଁ ତ ଉଠିବାର କିଛି ନାହିଁ।
ଏମିତି ଫୋନ୍ କରି ସାଇବର ଥାନା ଆଇଆଇସି ମ୍ୟାଡାମ ଜଣେ ଅଭିଯୋଗକାରୀଙ୍କୁ କହୁଥାନ୍ତି। ହେଲେ ଅଭିଯୋଗକାରୀ କମିଶନର କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥାନ୍ତି। ଦୀର୍ଘ 3 ମାସ ହେବ ଦୌଡ଼ି ଦୌଡ଼ି କେହି ନ ଶୁଣିଲା ପରେ ବଡ଼ ଅଫିସରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଫୋନ୍ କରି କଥା ହେଉଥିବା ବ୍ୟକ୍ତି ଜଣଙ୍କ ନାଁ ବିଷ୍ଣୁପଦ ମୁଦୁଲି, ଘର ଚନ୍ଦକା ଥାନା ଅନ୍ତର୍ଗତ ଅନ୍ଧାରୁଆ ଦାସପୁର। ଏହି ବ୍ୟକ୍ତି ଜଣକ ଦିନେ ଫେସବୁକରେ ବନ୍ଧୁ ବାନ୍ଧିଲେ ଜଣେ ମହିଳାଙ୍କ ସହିତ, ଆଉ ତାପରେ ମହିଳା ଜଣକ ସମ୍ପର୍କ ବଢ଼ାଇ ଚାଲିଲେ ଆଉ ଘରର ସବୁ ଅର୍ଥ ହଡ଼ପ କରିବାକୁ ବିଭିନ୍ନ ପ୍ଲାନ୍ କଲେ। ମହିଳା ଜଣକ ହେଉଛନ୍ତି ସଂଯୁକ୍ତା ଭୂୟାଁ। ବିଷ୍ଣୁ ଜମି ବିକ୍ରି କରି ରଖିଥିବା ଟଙ୍କା ସବୁ ସେହି ମହିଳାଙ୍କୁ ଦେବାକୁ ଲାଗିଲେ, କାହିଁକି ନା ଏଥର କିନ୍ତୁ ଏକ ଭିନ୍ନ ଢଙ୍ଗରେ ଠକେଇର ଶିକାର କରିଥିଲେ ମହିଳା। ନିଜ ସ୍ୱାମୀର ପୋଲିସ ବର୍ଦ୍ଦି ପିନ୍ଧି ନିଜକୁ ପୋଲିସ ପରିଚୟ ଦେଇ ଲୋକଙ୍କଠାରୁ ଲୁଟୁଥିଲେ କୋଟି କୋଟି ଟଙ୍କା। ସଂଯୁକ୍ତା ପ୍ରଥମେ ବିଷ୍ଣୁପଦଙ୍କୁ ଫେସବୁକ୍ ଭାଇ କଲେ, ତାପରେ ଦେଖାଦେଲେନି, କିନ୍ତୁ ଅସୁବିଧାରେ ଅଛି କହି ନିଜର ଦାରିଦ୍ର୍ୟ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଜଣାଇ ଟଙ୍କା ନେଇଥିଲେ। ପରେ ବିଷ୍ଣୁ ଯେତେବେଳେ ଟଙ୍କା ମାଗିଲେ, ସେ ତାଙ୍କୁ ହଣାକଟାର ଫଟୋ ପଠାଇ ଧମକ ଦେଇଥିଲେ।
ମୋ ଛୁଆ ଦିଦିଟା ବହୁତ ହଇରାଣ ହେଲାଣି। ଏଇଟା ହେଲାଣି ବର୍ଷକର କଥା, ଆଜି ଯାକେ କୋଉ କେସ୍ ବି ଛିଣ୍ଡୁ ନାହିଁ। ଘଟଣା ଆଗେ ଭାଇ ଭଉଣୀ ଏଇ ମୋବାଇଲରେ ଆଜି ଫେସବୁକରେ ଦେଖିକିନି ଆଜି ଏଇ ଘଟଣା ହେଇଛି। ମୋ ସ୍ୱାମୀ ଏମିତି ଆଜି ଫସେଇ ଦେଇଛନ୍ତି ଗୋଟେ ଝିଅଟା, ଝିଅ କହିକି, ଅବଢ଼ ଝିଅ କହିକିନି, ମୋ ବାପା ମା ନାହିଁ ବୋଲି, ମୋ ଭାଇ ମୋ ଭଉଣୀ ବିଷ ଖାଇକିନି ମରିଗଲେ ବୋଲି ଏଇରା ସବୁ କହିଲା। ତାପରେ ସିଏ ସେଇଠୁ ଗୋଟେ ଜିନିଷ, ସୁନା ଜିନିଷ ପାଇଲା ବୋଲି ସେଥିପାଇଁ କି କହିଲା। ସେଥିପାଇଁ ସେ ଜିନିଷ ନ ପାଇକି ଦେଇକିନି କହିଲା ମୁଁ ଥାନାରେ ଏଠେଇ ଦେବି ସେଠେଇ ଦେବି କହିକିନି ଏମିତି ରଖିଲା।
କି କିଏ ହେଇଛି ମୁଁ ତ ଜାଣିପାରୁନି। ହ୍ୱାଟ୍ସଆପ୍ରେ ମୋର ଇଏ ହେଉଛି, ସବୁ କହିଲା ଇଏ ମୋର, ତାପରେ ପୋଲିସ ମୋର ସିଜ୍ କରିଦେଇଛି ଆଉ ସୁନା ଗହଣା, ଆଉ ତୁମେ ଏବେ ପୋଲିସ ସାଙ୍ଗରେ କଥା ହେବ। ପୋଲିସ ହେଲାଠୁ ସିଏ ତାପରେ ମୋତେ କହିଲା ଯେ ତୁମେ ଯଦି ଏଥିରେ ଡିସମିସ୍ କରିବା ପାଇଁ ଚାହୁଁଛ, ଆର ରଫାଦଫା କରିଦିଅ, କିଛି ଟଙ୍କା ପକା, ମୋ ଓକିଲ ସହ ଇଏ କରିକି ଇଏ କର, ମୋତେ 50,000 ଦେ, ଲକ୍ଷେ ଦେ, 70 ଦେ, 80 ଦେ, ଏମିତି ଏଇ ଟାଇପ୍ର କହିକି ନେଲା। କେମିତି ମୁଁ ଏଇ କେସ୍ରୁ ମୁକ୍ତି ଦିଅନ୍ତୁ, ମୋର ଟଙ୍କା ଯେଉଁ ଫେରସ୍ତ କେମିତି ପାଇବି, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ସିଏ ଆଇଆଇସି କହିକି ମୋଠୁ ନେଇଛି, କେନ୍ଦୁଝର ଟାଉନ୍ ଥାନା ଆଇଆଇସି କହିକି ନେଇଛି।
ମୋ ସ୍ୱାମୀଙ୍କ ଭାଇ ଭଉଣୀ ସମ୍ପର୍କ ଯୋଡ଼ିକିନି ସବୁ ଲୁଟି ନେଇଯାଇଛି। ମୋ ଘର ବାଡ଼ି ଢିଅ ସବୁ ବିକି ଦେଇକିନି ଦେଇଦେଇଛି ସବୁ ଟଙ୍କା, କାହିଁକି ନା ସେ ଏଇଭଳିଆ ଡରେଇକି ଧମକେଇକି ଇଏ କହିଲେ ମୁଁ ସବୁ ଦେଇସାରିଲିଣି, ମୋ ପାଖରେ ଆଉ କିଛି ନାହିଁ, ମୋ ଭାଇମାନେ ସମସ୍ତେ ମୋତେ ଇଏ କଲେଣି, ଆଉ ମୁଁ ଟଙ୍କା ଦେଇପାରିବିନି, ଆଉ ତମେ ତ ପୋଲିସ, ତମେ କିଛି ସାହାଯ୍ୟ କର। ନା ନାଇଁ, ମୋ ପୁଅ ଏମିତି ଅବସ୍ଥା, ମୁଁ ଆଉ ସାହାଯ୍ୟ କରିପାରିବିନି, ତୁ କେଉଁଠି ବ୍ୟବସ୍ଥା କର। କିଛି ବି ଶୁଣୁନାହାନ୍ତି, ନ୍ୟାୟ ନ ଦେଇକି ତାଙ୍କୁ ଓଲଟା ଇଏ କରିକି ଆମକୁ ଛାଡ଼ିଦେଲେ। କହିଲେ କେତେ ସୁନା ନେଇଛ? ଆମେ ତ କିଛି ନେଇନୁ, ନେଇଥିଲେ ଆମେ ଏଠିକି ଆସିଥାନ୍ତୁ।
ଗୋଟେ ଅନନୋନ୍ ଲେଡ଼ିଙ୍କ ପାଖରୁ ସେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଥିଲେ ହ୍ୱାଟ୍ସଆପ୍ ଫେସବୁକ୍ରେ। ଯେତେବେଳେ ଫେସବୁକ୍ ସିଏ କରୁଥିଲେ, ସେତେବେଳେ ଗୋଟେ ଅନନୋନ୍ ଲେଡ଼ିଙ୍କ ପାଖରୁ ଗୋଟେ ଫେସବୁକ୍ରେ ଗୋଟେ ସେ ପାଇଥିଲେ, ଫ୍ରେଣ୍ଡ ରିକ୍ୱେଷ୍ଟ ପାଇଥିଲେ ଏବଂ ସେ ଫ୍ରେଣ୍ଡ ରିକ୍ୱେଷ୍ଟଟାକୁ ସେ ଆକ୍ସେପ୍ଟ କରିଥିଲେ। ସୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିସାରିଲା ପରେ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଗୋଟେ ଡେଭଲପ୍ ହେଇଯାଇଥିଲା। ସୋ ଫ୍ରେଣ୍ଡସିପ୍ରେ ଗୋଟେ ଇଣ୍ଟିମେଟ୍ ରିଲେସନସିପ୍ ଗୋଟେ ଡେଭଲପ୍ କରିଯାଇଥିଲା, ଗୋଟେ ଫ୍ରେଣ୍ଡସିପ୍ ଗୋଟେ ଡେଭଲପ୍ କରିଗଲା।
ସୋ ସେମାନେ କ'ଣ କଲେ ନା, ତା ଭିତରେ ଫୋନ୍ ନମ୍ବର ବି କମ୍ୟୁନିକେସନ୍ କରିକି ହ୍ୱାଟ୍ସଆପ୍ରେ ସେମାନେ କମ୍ୟୁନିକେସନ୍ କରୁଥିଲେ, ହ୍ୱାଟ୍ସଆପ୍ରେ ବି ଚାଟିଂ କଲେ। ଏ କେସ୍ରେ ଯିଏ ମୁଦଲା, ସେ କ'ଣ କଲେ ନା, ତାଙ୍କୁ ଗୋଟେ ତାଙ୍କ ଭାଇର ଗୋଡ଼ ଭାଙ୍ଗି ଯାଇଛି ବୋଲି କହିକି ତାଙ୍କୁ କ'ଣ କରିଥିଲେ, ରିକ୍ୱେଷ୍ଟ କରିଥିଲେ କିଛି ଟଙ୍କା ଦେବା ପାଇଁ। ସୋ କିଛି ଟଙ୍କା ଦେବା ପାଇଁ କହିଥିଲେ ଏବଂ ସେତେବେଳେ ଯେତେବେଳେ ସେ ରିଲେସନରେ ଥିଲେ, କମ୍ପ୍ଲେନାଣ୍ଟ ଯିଏ ରିଲେସନରେ ଥିଲେ, ସେ କ'ଣ କରିଥିଲେ ନା, 8,75,800 ଟଙ୍କା କ'ଣ କରିଥିଲେ, ବିଭିନ୍ନ ଫେଜେସ୍ରେ ଲେଡ଼ିର ଫୋନ୍ପେ ନମ୍ବରକୁ ସେ ପଠାଇଥିଲେ। 8,75,800 ଟଙ୍କା ସେ ପଠାଇଥିଲେ। ତାପରେ ସେ ଯେତେବେଳେ ଜାଣିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଲେ ଯେ ପ୍ରକୃତରେ ସେ ଠକାମିର ଶିକାର ହେଇଯାଇଛନ୍ତି। କିଏ? କମ୍ପ୍ଲେନାଣ୍ଟ ଜାଣିଲେ। ସେ କମ୍ପ୍ଲେନାଣ୍ଟ କ'ଣ କଲେ ନା, ସେତେବେଳେ ସେ ଡାଇରେକ୍ଟଲି ତାଙ୍କୁ ଫୋନ୍ କରିକି, ସେ ଲେଡ଼ିଙ୍କୁ ଫୋନ୍ କରି କହିଲେ ଯେ ମୁଁ ହେଉଛି ମୁଁ ଗୋଟେ, ତମେ ମୋତେ ଚିଟ୍ କରିଛ, ସୋ ସେଥିଲାଗି ତମେ ମୋତେ ପଇସା ଫେରାଅ, ସେ ତାକୁ କହିଥିଲେ। ସେ ଯେତେବେଳେ ତାକୁ ପଇସା ଫେରାଇବା ପାଇଁ କହିଥିଲେ, ସେତେବେଳେ ସେ କ'ଣ କହିଥିଲେ, ପଇସା ତ ଫେରେଇ ନଥିଲେ, କିନ୍ତୁ କ'ଣ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ଡିପି ଲଗେଇଲେ। ସେ କାହାର ଡିପି ଲଗେଇଲେ? ସେ ହେଉଛି ପ୍ରକୃତରେ ଆଇଆଇସି ଟାଉନ୍ ପିଏସ୍ କେଉଁଝରଙ୍କର ସେ ଗୋଟେ ପୋଲିସ ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଗୋଟେ ଡିପି ଲଗେଇଲେ, ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କଲେ। ସେ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ତାଙ୍କୁ ଫୋନ୍ କରିକି ସେ ତାଙ୍କୁ କ'ଣ କଲେ ନା, ଧମକି ଦେଇଥିଲେ। ଯେତେବେଳେ ଏଭିଡେନ୍ସ ଆସିଲା ସେ ଲେଡି ଆକ୍ୟୁଜ୍ଙ୍କ ନାଁରେ, ସେ ଲେଡି ଆକ୍ୟୁଜ୍, ତାପରେ ଆମର ଗୋଟେ ଟିମ୍ ଗୋଟେ କରାଗଲା, ତିଆରି କରାଗଲା, ଯାଇକି ତାଙ୍କୁ ଆରେଷ୍ଟ କରିକି ନେଇକି ଆସିଥିଲା ଏବଂ ତାଙ୍କୁ ଆମେ 4:40 ପିଏମ୍ରେ ଗତକାଲି ଆମେ ଆରେଷ୍ଟ କରିଥିଲୁ ଏବଂ ଏସ୍ଡିଜେଏମ୍ ଭୁବନେଶ୍ୱର କୋର୍ଟରେ ତାଙ୍କୁ ହାଜର କରାଗଲା।
ଏଭଳି ଏକ ଘଟଣାରେ ସାଇବର ଥାନା ପୋଲିସ ସଂଯୁକ୍ତା ଭୂୟାଁଙ୍କୁ ଗିରଫ କରିଛି। ଫେସବୁକରେ ବନ୍ଧୁତା ଯୋଗୁଁ ଚନ୍ଦକା ଥାନା ଅନ୍ଧାରୁଆ ଦାସପୁରର ବିଷ୍ଣୁ ପ୍ରସାଦ ମୁଦୁଲି 8,75,000 ଟଙ୍କା ଠକେଇର ଶିକାର ହୋଇଛନ୍ତି, ଯାହାକୁ ନେଇ ସାଇବର ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ଗତ ଶୁକ୍ରବାର ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ଠକେଇର ଶିକାର ହୋଇଥିବା ପରିବାରବର୍ଗ। ଠକ ମହିଳା ଜଣକ ନିଜ ଫେସବୁକ୍ ପ୍ରୋଫାଇଲରେ ପୋଲିସ ଆଇଆଇସିଙ୍କ ଫଟୋ ରଖି ଠକେଇ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏତେ ବଡ଼ ଜଣେ ଠକ ମହିଳାଙ୍କୁ ସାଇବର ପୋଲିସ ଧରିବା ପରେ ରାତାରାତି ଜେଲ୍ ପଠାଇବାକୁ ତରବର ହେଲେ। ଅଥଚ କମିଶନର ମିଡିଆ ଡାକି ଅନ୍ୟ ଘଟଣାଗୁଡ଼ିକ ଭଳି ଏହି ଘଟଣା ଲୋକଲୋଚନକୁ ଆଣିବାକୁ ଚାହିଁଲେନି କାହିଁକି? ସାଧାରଣ ଜନତା ଓ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରଶ୍ନ କରିଛନ୍ତି। ତାଛଡ଼ା କମିଶନର ଏହି ଘଟଣାକୁ ନିଜେ ନିର୍ଦ୍ଦେଶ ଦେଇ ଉକ୍ତ ମହିଳା ଠକ ସଂଯୁକ୍ତା ଭୂୟାଁଙ୍କୁ ଗିରଫ କରାଇଥିଲେ ବୋଲି ସ୍ୱେଚ୍ଛାସେବୀ ତଥା ବିଷ୍ଣୁପଦ ମୁଦୁଲିଙ୍କ ଆଇନଜୀବୀ ଗଣମାଧ୍ୟମକୁ କହିଛନ୍ତି।
ମୁଁ କମିଶନର ପାଖକୁ ଆସିଥିଲି କ'ଣ କି, ମୋ ପାଖକୁ ଏଇ 4-5 ଦିନ ତଳେ ଦୁଇ ଜଣ ବ୍ୟକ୍ତି ମୋ ପାଖକୁ ଆସିଥିଲେ। କହିଲେ ଯେ ଆମେ ଏମିତି ଏମିତି ଆମକୁ ସାଇବର ଥାନାରେ ଏମିତି ଏମିତି ହଇରାଣ କରିଛନ୍ତି ଯେ ଆମେ ବହୁତ ଥର ଦୌଡ଼ିଛୁ, ଆମକୁ ଆମ ଏଫଆଇଆର ଗ୍ରହଣ କରିଲେ ସୁଦ୍ଧା ଅଭିଯୁକ୍ତ ଥାନାରେ ଆସିଲେ ମଧ୍ୟ ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେବା ପରିବର୍ତ୍ତେ ଆମକୁ ସେଠି ଧମକ ଦିଆହେଇଛି ଯେ ତମ ନାଁରେ ମିଛ କେସ୍ ଦିଆହେବ, ସୁନା ନେଇଛୁ ବୋଲି ମିଛ ସତରେ ମାନିଯା, ମାନେ ଜବରଦସ୍ତି ଗୋଟେ ପ୍ରେସର କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଭାରି ସମ୍ବେଦନଶୀଳ, ତାଙ୍କୁ କୁହାହେଇଛି ଯେ ତମେ ଏ ବିଷୟରେ କାହାକୁ କହିବନି କି କୋଉ ଓକିଲ ଫୋକିଲ ଧରିବନି ଏବଂ ବାହାର ଏଇ ଜିନିଷ କହିଛନ୍ତି ଆପଣଙ୍କର ସେଠିକାର ସ୍ଥାନୀୟ ଥାନାର ଏସିପି ଏବଂ ଆଇଆଇସି ବୋଥ୍। ତେଣୁ ଇଏ ବଡ଼ ବଡ଼ ଏସିପି, ଆଇଆଇସି ହେଲେ ସନ୍ତୋଷିନୀ ବେହେରା ଆଉ ଏସିପି ହେଲେ ଅକ୍ଷୟ କୁମାର। ଉଭୟ ଯେତେବେଳେ ଏତେ ବଡ଼ ସାଇବର ଥାନାରେ ଏଭଳି ଘଟଣା ଘଟୁଛି, ଆମକୁ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ପ୍ରଥମେ ତାପରେ ଘଟଣା ପାଇଁକା ଜାଣିବା ପାଇଁକା ଯୋଗାଯୋଗ କରିଥିଲି ଥାନାର ଆଇଆଇସିଙ୍କୁ। ଆଇଆଇସି କଥାଟାକୁ ଏଡ଼େଇ ଗଲେ, ଫୋନରେ କରି କହିଲେ ନା ଆମେ ଦେଖୁଛୁ, ଇଏ କରୁଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାକୁ ଫୋନ କରି ପୁଣି ଧମକ ଦିଆହେଲା ଯେ ତୁ କାହିଁକି ଓକିଲ ଧରିଲୁ।
ଏହି ମହିଳା କେଉଁଝର ପୋଲିସ ଷ୍ଟେସନ ଆଗରେ ପୋଲିସ ଆଇଆଇସି ଡ୍ରେସ୍ ପିନ୍ଧି ଆଉ କେତେ ଜଣଙ୍କୁ ଏଭଳି ଠକିଛି କି ନା ଏହି ଜଣେ ବ୍ୟକ୍ତିଙ୍କୁ ଠକିଛି, ତାର ପ୍ରକୃତ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଲୋକଙ୍କ ସାମ୍ନାକୁ ଆସିବ ବୋଲି ଜନସାଧାରଣ କହୁଛନ୍ତି। ତେବେ ଫେସବୁକରେ ବନ୍ଧୁତା କରୁଥିଲେ ସାବଧାନ, ବନ୍ଧୁତା ଆଳରେ ଠକେଇ କରୁଥିବା ଠକଙ୍କଠାରୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।